ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ଧନୁଯାତ୍ରାର ଟିକନିକ୍ ଖବର। ଆଏବାକାଲି ମୂଲ ହେବା ପୃଥିବୀ ବିଖ୍ୟାତ ଧନୁଯାତ୍ରା ମହୋତ୍ସବ। ସେଥିର୍ଲାଗି ସବୁ ପ୍ରସ୍ତୁତି ଶେଷ ହେଇଛି। ମହାରାଜ କଂସ ଆର୍ ପାତ୍ରମନ୍ତ୍ରୀଙ୍କର ଲାଗି ହାତୀ,ଘୁଡା ଆର୍ ଓଟ ବି ଆସି ସାରିଲାନ। ଜେଲ୍ କଲୋନୀ ଭିତରେ ସେମାନଙ୍କୁ ରଖା ହେଇଛି। ମଚାନ ପ୍ରସ୍ତୁତ, କଳାକାର ପ୍ରସ୍ତୁତ ଆର୍ ଦର୍ଶକ ବି ପ୍ରସ୍ତୁତ। ଅପେକ୍ଷା ଖାଲି ସମିଆକେ। ତାର ଆଗରୁ ମହାରାଜ କଂସ କରିଛନ୍ ଗୁରୁ ପୂଜା। ନିଜର ଗୁରୁ ପୁରୁଣା କଂସ ଅଭିନେତା ସ୍ୱର୍ଗତ ଯୁଧିଷ୍ଠିର ଶତପଥୀଙ୍କର ପତ୍ନୀ ଜାମ୍ବବତୀ ଶତପଥୀ ତାକର ପାଦ ଧୋଇକରି ଆଶୀର୍ବାଦ ନେଇଛନ୍ ଭୁବନେଶ୍ୱର ପ୍ରଧାନ। ଏଥର ଧନୁଯାତ୍ରା ମହୋତ୍ସବରେ ଆକର୍ଷଣୀୟ ଅଭିନୟ କରି ଦର୍ଶକମାନଙ୍କର ମନ ଘିନି ପାରବେ, ସେ ଆଶୀର୍ବାଦ ମାଗିଛନ୍ ଗୁରୁମାନୁ। ଗୁରୁମା ବି ହସି ହସି ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନକୁ ଆଶୀର୍ବାଦ କରିଛନ୍। ପ୍ରକୃତରେ ଗୁରୁ ବିନା ବିଦ୍ୟା ଅସମ୍ଭବ। ସେ ଗୁରୁମାନଙ୍କୁ ଆମର ବରଗଡ଼ ଟିଭି ତରଫରୁ କୋଟି କୋଟି ଜୁହାର, ଯେନ୍ମାନେ କି ଆମର ବରଗଡ଼ ଧନୁଯାତ୍ରାକେ ପୃଥିବୀ ବିଖ୍ୟାତ କରିଛନ୍ ଆର୍ ଆମର୍ ବରଗଡ଼ର ନାଁ କରିଛନ୍।
ମୋର୍ ପୁଅକେ ଆଶୀର୍ବାଦ ଦେଇଛେଁ, ଧନୁଯାତ୍ରା ଭଲ୍ ହେବା, ଭଗବାନ କରନ୍ ଯେ ନାମ ରଖିଥାଉଁ। ଧନୁଯାତ୍ରା ହେଲେ ବରଗଡ଼ କାନ୍ଦୁଛେ, ବୁଝିଲ, ସୋର କରୁଛନ୍ ମହାରାଜ।
ଆସନ୍ତାକାଲି ମାନେ ଡିସେମ୍ବର 31ରୁ ଜାନୁଆରୀ 10 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ବର୍ତ୍ତମାନ ଧନୁଯାତ୍ରାରେ ମଞ୍ଚ ପ୍ରସ୍ତୁତ, ଦରବାର ପ୍ରସ୍ତୁତ, କଳାକାର ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ, ହାତୀ, ଓଟ, ଘୋଡ଼ା, ରଥ ସମସ୍ତେ ପ୍ରସ୍ତୁତ। ଆଉ କେଇ ଘଣ୍ଟାର ଅପେକ୍ଷା, ସେଇ କେଇ ଘଣ୍ଟାର ଅପେକ୍ଷାକୁ ଆମେ ଅପେକ୍ଷା କରିଛୁ, କେତେବେଳେ ଆମ ମୁହଁରେ ରଙ୍ଗ ପାଉଡ଼ର ବୋଳି ହେଇକି ହସ୍ତି ପୃଷ୍ଠରେ ଆରୋହଣ କରି ଆମେ ଦରବାର ଉପରକୁ ଯିବୁ। ଏବଂ ଗୁରୁମାନଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନୂତନ ସଂଳାପ, ନୂତନ ଅସ୍ତ୍ରଚାଳନା, ନୂତନ ଅଭିନୟ ପ୍ରଦର୍ଶନ କରି ସାରା ବିଶ୍ୱବାସୀଙ୍କୁ ଆମେ ଖୁସି କରିପାରିବୁ। ଏବଂ ମୋର ଆଶା ଏବଂ ବିଶ୍ୱାସ, 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚୟ ଚଳିତ ବର୍ଷ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ।